ସାରା ବିଶ୍ୱ ଏବେ କରୋନା ସହ ଲଢ଼େଇ କରୁଥିବା ବେଳେ ରାଜ୍ୟ ସରକାର ମାସ୍କ ପିନ୍ଧିବା ଏବେ ବାଧ୍ୟତାମୂଳକ କରିଛନ୍ତି। ଏବେ ବଜାରରେ ବିଭିନ୍ନ ପ୍ରକାରର ମାସ୍କ ମିଳୁଥିବା ବେଳେ କଟକ ଚାଉଳିଆଗଞ୍ଜରେ କିଛି ଉଦ୍ୟୋଗକାରୀ ଯୁବକମାନେ ଏକ ନୂତନ ପ୍ରକାରର ମାସ୍କ ତିଆରି କରିଛନ୍ତି। 3D ମାସ୍କକୁ ରୂପ ଦେଇ ମନଲୋଭ କରାଇଛନ୍ତି ଏହି ଯୁବକମାନେ। ପ୍ରଥମେ ଛୋଟ ଛୋଟ ପିଲାଙ୍କ ପାଇଁ ନିର୍ମାଣ କରିଥିଲେ ଏହି ଯୁବକ। ବିଭିନ୍ନ କାର୍ଟୁନ ଥିବା ପ୍ରିଣ୍ଟ ମାସ୍କ ଉପରେ ବିଭିନ୍ନ ଢଗ ଢମାଳି ଥିବା ମାସ୍କ ମଧ୍ୟ ନିର୍ମାଣ କରିଥିଲେ। ଏଗୁଡ଼ିକ ସଫଳତା ହାସଲ କରିବା ପରେ ବର୍ତ୍ତମାନ ତିଆରି କରୁଛନ୍ତି ଫେସ୍ ପ୍ରିଣ୍ଟ ମାସ୍କ, ଯେଉଁଥିରେ ବ୍ୟକ୍ତିଙ୍କ ମୁହଁର ଫଟୋ ଉଠାଇ ସାଧା ମାସ୍କରେ ପ୍ରିଣ୍ଟ କରାଯାଇଥାଏ, ଯାହାଫଳରେ ମଣିଷ ମୁହଁର ଅବିକଳ ଆମକୁ ଦିଶୁଥାଏ। କମ୍ ମୂଲ୍ୟରେ ଆଉ ଆକର୍ଷଣୀୟ ମାସ୍କ ପାଇଁ ଏହି ଯୁବକମାନେ ବର୍ତ୍ତମାନ ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ଆଉ ଏହାର ତିଆରି ପ୍ରଣାଳୀ କିପରି ଅଛି, ସେ ବିଷୟରେ ଅଧିକ ଆଲୋଚନା କରିଛନ୍ତି ଆମ କଟକ ପ୍ରତିନିଧି ବଳରାମ ନାୟକ।
ମହାମାରୀ କରୋନା ଆକ୍ରମଣରୁ ରକ୍ଷା ପାଇବା ପାଇଁ ରାଜ୍ୟ ସରକାର ଏବେ ମାସ୍କକୁ କମ୍ପଲସରି କରିଛନ୍ତି। ଆମେ କଟକର ଚାଉଳିଆଗଞ୍ଜର କିଛି ଯୁବକ ଅଛନ୍ତି, ଯେଉଁମାନେ କି ଏକ ନିଆରା ଢଙ୍ଗର ମାସ୍କ ତିଆରି କରୁଛନ୍ତି। ମୁଁ ଦେଖାଇବା ପାଇଁ ଚାହିଁବି ନିଆରା ଢଙ୍ଗର ମାସ୍କରେ କେଉଁଭଳି ଭାବରେ ସୋସାଇଟିକି ଗୁଡ୍ ମେସେଜ୍ ଯାଉଛି। ସୋସିଆଲ ଡିଷ୍ଟାନ୍ସ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ମୁଁ ବି କରୋନା ଯୋଦ୍ଧା, ଷ୍ଟେ ହୋମ୍ ଆଣ୍ଡ ଷ୍ଟେ, ଏଭଳି ଭାବରେ ବହୁତ ଗୁଡ଼ିଏ ମାସ୍କ ତିଆରି କରିଛନ୍ତି ଚାଉଳିଆଗଞ୍ଜର କିଛି ଯୁବକ, ଯେଉଁମାନେ ଯେଉଁ ମାସ୍କ ଦ୍ୱାରା ସୋସାଇଟିକି ଏକ ପ୍ରକାର ଭଲ ମେସେଜ୍ ଯାଉଛି। ଏବଂ ଏଇ ଯେଉଁ ମାସ୍କ ତିଆରି କରିଛନ୍ତି, ଏ ମାସ୍କ ସମସ୍ତଙ୍କ ପାଇଁ ଜରୁରୀ ଅଛି। ବର୍ତ୍ତମାନ ଛୋଟରୁ ବଡ଼ ସମସ୍ତେ ଏଇ ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ ହୋଇଛି। ମୁଁ ଜାଣିବା ପାଇଁ ଚାହିଁବି, ସିଧାସଳଖ ଯିବି, ଅଛନ୍ତି ମୋ ସହିତ ଯେଉଁମାନେ ମାସ୍କ ତିଆରି କରୁଛନ୍ତି, ସେମାନେ ମୋ ସହିତ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ଏଇ ଯେଉଁ 3D ମାସ୍କ ଆପଣ ତିଆରି କରିଛନ୍ତି, ଏ ପ୍ରକାର ଚିନ୍ତାଧାରା କାହିଁକି ମନ ଭିତରକୁ ଆସିଲା, ଆଉ ଏଇ 3D ମାସ୍କ ଦ୍ୱାରା ଆପଣ କ'ଣ ସୋସାଇଟିକି ମେସେଜ୍ ଦେବା ପାଇଁ ଚାହୁଁଛନ୍ତି, ଏବଂ ଏଇ ମାସ୍କ କେମିତି ତିଆରି ହେଉଛି ଆଉ କେତେ ସମୟ ଲାଗୁଛି, କେମିତି ତିଆରି କରୁଛନ୍ତି, ପ୍ରସ୍ତୁତ କେମିତି ରହୁଛି?
ଆମେ ଯେବେଠୁ ଲକଡାଉନ୍ ଆରମ୍ଭ ହେଲା, ସରକାର ବାଧ୍ୟତାମୂଳକ କରିଦେଇଛନ୍ତି ମାସ୍କ ପିନ୍ଧିଅନ୍ତୁ, ବାହାରକୁ ଆସିବାକୁ ପଡ଼ିବ ଯେହେତୁ, ସେଥିପାଇଁ ଆମେ ମନକୁ ଏକ ଚିନ୍ତାଧାରା ଆସିଲା ଯେ ମାସ୍କ ତ ସମସ୍ତେ ପିନ୍ଧୁଛନ୍ତି, ଆମେ ଗୋଟେ ଭିନ୍ନ ମାସ୍କ କରିବା, ଯାହାଦ୍ୱାରା ଲୋକଙ୍କୁ ସଚେତନ ବାର୍ତ୍ତା ଦେବା, ଲୋକ ବି ଖୁସି ହେବେ ଯାହା ହେବେ। ସେଥିପାଇଁ ଆମେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସବୁ ପ୍ରକାର ମାସ୍କ ଆମେ କରୁଛୁ। ସୋସିଆଲ ମେସେଜ ଦ୍ୱାରା ସୋସିଆଲ ଡିଷ୍ଟାନ୍ସ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନଟିଆ, ଡୋରେମନ୍, ଏମିତି ବିଭିନ୍ନ ପ୍ରକାର। ତାପରେ ପରେ ଆମେ ଗୋଟେ ନୂଆ ଚିନ୍ତାଧାରା କରୁଛୁ, ମାସ୍କ ଦ୍ୱାରା ମୁହଁର କଭର୍ ହେଇଯାଉଛି, ଆମେ ପରସ୍ପରକୁ ନିଜକୁ ଚିହ୍ନି ପାରୁନୁ, ନିଜ ସାଙ୍ଗସାଥିଙ୍କୁ ମଧ୍ୟ ଚିହ୍ନି ପାରୁନୁ। ସେଥିପାଇଁ ଆମେ ଗୋଟେ ନିଆରା ମାସ୍କ ତିଆରି କରୁଛୁ ଯେ ମାସ୍କ ପିନ୍ଧିଲେ ବି ଆମେ ନିଜ ନିଜକୁ ଚିହ୍ନି ପାରିବୁ। ସେଥିପାଇଁ ଆମେ ଗୋଟେ 3D ମାସ୍କ ତିଆରି କରୁଛୁ ଯେ ଯେଉଁ ମାସ୍କ ଦ୍ୱାରା ଆମେ ମଣିଷକୁ ଆମେ ଚିହ୍ନି ପାରୁ। ସେଥିପାଇଁ ଆମେ ଗୋଟେ ନିଆରା ମାସ୍କ ତିଆରି କରୁଛୁ। ଆଉ ମାର୍କେଟରେ ବି ମଧ୍ୟ ବହୁତ ଡିମାଣ୍ଡ ଅଛି, ଲୋକ ବି ବହୁତ ଚାରିଆଡ଼ୁ ଆସୁଛନ୍ତି ଏଇ ମାସ୍କ ନେବା ପାଇଁ।
କେତେ ସମୟ ଲାଗୁଛି ମାସ୍କ ତିଆରି କରିବା ପାଇଁ? ଆଉ
ମାସ୍କ ତିଆରି କରିବା ପାଇଁ ଗୋଟେ ଯାହାର ଦରକାର ଏଇ ମାସ୍କ, ସିଏ ଆମ ଷ୍ଟୁଡ଼ିଓକୁ ପ୍ରଥମେ ଆସିବେ। ଏ ମାସ୍କ ତିଆରି କରିବା ପାଇଁ ପ୍ରଥମେ 10ରୁ 15 ସେକେଣ୍ଡ ଲାଗୁଛି। କମ୍ପ୍ୟୁଟର ଦ୍ୱାରା ଏଡ଼ିଟିଂ କରାଯାଉଛି, ତାପରେ ପ୍ରିଣ୍ଟ ଆଉଟ୍ କରାଯାଇକି ସମସ୍ତଙ୍କର ଫେସ୍ ମାସ୍କ ବାହାର କରାଯାଉଛି।
ଦେଖୁଥିଲେ କେଉଁଭଳି ଭାବରେ ସେ ତିଆରି କରିବା ପାଇଁ ଯେଉଁ 15 ମିନିଟ୍ 20 ମିନିଟ୍ ସମୟ ଲାଗୁଛି ଏବଂ କମ୍ପ୍ୟୁଟର ଦ୍ୱାରା ସେ ତିଆରି କରୁଛନ୍ତି। ପ୍ରଥମେ ଫଟୋ ଉଠାଉଛନ୍ତି ଏବଂ ତାପରେ ତାଙ୍କର ଯେଉଁ ପୋଜିସନ୍ ରଖୁଛନ୍ତି ମାସ୍କ ତିଆରି କରିବା ପାଇଁ, ସେଠୁ ତିଆରି କରୁଛନ୍ତି। ମୋ ସହିତ ଜଣେ କଷ୍ଟମର ଅଛନ୍ତି, ସିଧାସଳଖ ତାଙ୍କ ପାଖକୁ ଯିବା। ଭାଇ, ଆପଣ ଯେଉଁ ମାସ୍କଟା ବର୍ତ୍ତମାନ ତିଆରି କରିଛନ୍ତି, ଆପଣଙ୍କ ଫେସ୍ ଆଉଟ୍ରୁ ଲୋକ ଲୋକେସନ୍ ଜାଣିବା ପାଇଁ ଲୋକ କେମିତି ଲାଗୁଛି ଆଉ ଏ ମାସ୍କ ଦ୍ୱାରା କ'ଣ କହିବେ ଆପଣ?
ଏବେ ତ ନୂଆ ଟ୍ରେଣ୍ଡ, ମାନେ କରୋନା ସକାଶେ ସରକାର ନିୟମ କରିଛନ୍ତି ଯେ ମାସ୍କ ପିନ୍ଧିବାଟା ବାଧ୍ୟତାମୂଳକ। ତ ଯେହେତୁ ଆମେ ମାସ୍କ ପିନ୍ଧୁଛୁ, ଆମେ ନିଜର ଗୋଟେ ସମ୍ପର୍କୀୟ ହେଉ କି ଆମକୁ କିଏ ନିଜର ଗୋଟେ ସମ୍ପର୍କୀୟ ଚିହ୍ନି ପାରୁନାହାନ୍ତି। ଯେହେତୁ ଚିହ୍ନି ପାରୁନାହାନ୍ତି, ତା ଦେହରେ କିଛି ଅପରାଧିକ ମାମଲା ବି ହେଉଛି କି ମୁହଁରେ ମାସ୍କ ପିନ୍ଧି କିଛି ଅପରାଧିକ ଜିନିଷ ଘଟେଇ ଦେଇପାରୁଛନ୍ତି। ତ ସେଇ ହିସାବରେ ମୁଁ ଆଜି ସୋସିଆଲ ମିଡ଼ିଆରେ ଦେଖିଲି କି 3D ମାସ୍କ ଗୋଟେ ତିଆରି ହେଉଛି ଆମର ଏଇ ଚାଉଳିଆଗଞ୍ଜରେ। ମୁଁ ସୋସିଆଲ ମିଡ଼ିଆରେ ଦେଖି ଆସିଲି ଆଜି। ଆସିଲା ପରେ ତାପରେ ମୁଁ ନିଜେ ବି ତିଆରି କଲି, ତ ବହୁତ ଖୁସି ଲାଗୁଛି।
ଶୁଣୁଥିଲେ କେଉଁଭଳି ଭାବରେ ପ୍ରତିକ୍ରିୟା ଥିଲା। ନିଶ୍ଚିତ ଭାବେ ଏଇ ମାସ୍କ ପିନ୍ଧିଲେ ସମସ୍ତେ ଜାଣିପାରିବେ କିଏ ବ୍ୟକ୍ତିବିଶେଷ ଏବଂ ଏ ମାସ୍କ ଦ୍ୱାରା ସୋସାଇଟିକି ନିଶ୍ଚିତ ଭାବେ ଏକ ଭଲ ମେସେଜ ଯାଉଛି। ଏ ମାସ୍କ ଯେଉଁ ତିଆରି କରୁଛନ୍ତି, ଏମାନଙ୍କର ଯେଉଁ ପ୍ରୟାସ ଜାରି ରହିଛି, ଏ ପ୍ରୟାସ ଜାରି ରହୁ ଏବଂ ମାସ୍କ ପ୍ରତି ଲୋକଙ୍କର ନିଶ୍ଚିତ ଭାବେ ଅଧିକରୁ ଅଧିକ ଦୁର୍ବଳତା ଆସୁଛି ଏବଂ ଲୋକମାନେ ଅଧିକରୁ ଅଧିକ ମାସ୍କ କିଣିବା ପାଇଁ ଆଗ୍ରହ ପ୍ରକାଶ କରିବେ ବୋଲି ଆଶା ଓ ବିଶ୍ୱାସ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।